ଯାଏ ଆବଶ୍ୟକତା ପ୍ରତ୍ୟେକ ନୂତନ ଉଦ୍ଭାବନର ପ୍ରଥମ ସୋପାନ, ଯାହା ଅନେକ ସମୟରେ ଦେଖିବାକୁ ମିଳିଥାଏ। ଦିନେ ରାସ୍ତା କଡ଼ରେ ବସି ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରୁଥିଲେ। ହଠାତ୍ କେନ୍ଦ୍ର ସରକାର ଆଣିଥିଲେ ନୂତନ ନିୟମ। ଆଉ ଷ୍ଟିକରିଂ ନମ୍ବର ପ୍ଲେଟ୍ ଚଳିବ ନାହିଁ। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ସମସ୍ତ ଗାଡ଼ିରେ। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତ ରାସ୍ତା କଡ଼ରେ ବସି ଗାଡ଼ିରେ ଷ୍ଟିକରିଂ କରୁଥିବା ଦୋକାନୀମାନେ। ହେଲେ ସେହି ସମୟରେ ବଦଳିଗଲା ସନ୍ତୋଷଙ୍କ ଭାଗ୍ୟ। ସେ ପ୍ରଥମେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ହେଲେ ପରେ ନିଜର କଳାର ଉପଯୋଗ କରି ୟୁଟ୍ୟୁବ୍ ମାଧ୍ୟମରେ ଗୋଟିଏ ଗୋଟିଏ ଭିଡିଓ ଛାଡ଼ିଲେ। ଆଉ ଏବେ ସେ ୟୁଟ୍ୟୁବର ଷ୍ଟାର ପାଲଟି ଯାଇଛନ୍ତି। 9 ମାସ ମଧ୍ୟରେ ତାଙ୍କର ସବସ୍କ୍ରାଇବର 2.2 ମିଲିୟନରେ ପହଞ୍ଚିଛି। ପ୍ରଥମେ 35,000ରୁ ଆରମ୍ଭ ହୋଇ ଆଜି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସନ୍ତୋଷ, ଯାହା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଭଦ୍ରକ ସହର ଉପକଣ୍ଠ ଜାନୁଗଞ୍ଜର ସନ୍ତୋଷ ମହାରଣା। ବାପା ଗୌରାଙ୍ଗ ମହାରଣା ଜଣେ କାଠ ମିସ୍ତ୍ରୀ। ତେଣୁ ପୁଅର ମଧ୍ୟ ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ ବଢ଼ିଲା। ପୁଅର କଳା ଦେଖି ବାପା ଓ ମା ପୁଅକୁ ପାଠ ପଢ଼ିବା ପାଇଁ ଭଦ୍ରକ ଆର୍ଟ କଲେଜର ନାମ ଲେଖାଇଥିଲେ। ପରେ ସେଠାରୁ Bachelor of Visual Arts pass କରିଥିଲେ। ହେଲେ ରୋଜଗାର ନ ପାଇ ଶେଷରେ ଚାରିଖରିଆ ଛକରେ ଦୋକାନଟିଏ କରି ଗାଡ଼ିରେ ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରିବା ସହ ଅନ୍ୟାନ୍ୟ ଷ୍ଟିକରିଂ କାମ କରିଥିଲେ। ନିଜର ସହପାଠୀଙ୍କୁ ବିବାହ କରିବା ପରେ ପରିବାର ମଧ୍ୟ ବଢ଼ିଥିଲା, ହେଲେ ରୋଜଗାର ବଢ଼ିଲା ନାହିଁ।
ସେ ଫାଷ୍ଟ ଦୋକାନ କରିଥିଲେ। ଦୋକାନ ସାଙ୍ଗକୁ ସେ କଲେଜ ଯାଉଥିଲେ, ପାଠ ପଢ଼ୁଥିଲେ। ସେତେବେଳେ ଦୋକାନରେ ଯାହା ଇନକମ୍ ହୁଏ, ସେ କଲେଜ ପାଠପଢ଼ାରେ ଲଗେଇ ଦିଅନ୍ତି। ତାପରେ ଆର୍ଟ କଲେଜରେ ପଢ଼ିଲା ପରେ ସେ ମାନେ ଆର୍ଟ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ସରିଲା ପରେ ସେ ଦୋକାନରେ ଯେଉଁ ଲକଡାଉନ୍ ଲାଗୁ ହେଲା ପରେ ସେ ଦୋକାନରେ ମାନେ କାମ କମିଗଲା। କମିଗଲା ପରେ ସବୁବେଳେ କାମ ହୁଏନି। ସବୁବେଳେ ମାନେ ଟେନସନ୍ରେ ରୁହନ୍ତି ଯେ କି କ'ଣ କଲେ ଆମେ ଘର ମାନେ ଚଳିବ। ଆଉ ମୁଁ କହିଲି, ଆମେ ତ କାମ ଶିଖିଛନ୍ତି, ମାନେ ପେଣ୍ଟିଂ, ଆର୍ଟ ଆଉ କ୍ରାଫ୍ଟ ସବୁ ଶିଖିଛନ୍ତି। ୟୁଟ୍ୟୁବରେ ମୁଁ ଦେଖେ, ସମସ୍ତେ ବିଭିନ୍ନ ପ୍ରକାର କରିକି ଛାଡ଼ନ୍ତି, ଯିଏ ଯେଉଁ ପ୍ରକାର ଶିଖିଛନ୍ତି। ମୁଁ କହିଲି, ଆମେ ବି ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଶିଖିଛନ୍ତି ଆଉ ଆମେ ବି କରିକି ଛାଡ଼ିବା, ଦେଖିବା ଯଦି ଲୋକମାନେ ଆମ କାମକୁ ପସନ୍ଦ କରିବେ କି ଆମେ ଛାଡ଼ିବା, କଷ୍ଟ କରିବା। ସେ ବହୁତ ପରିଶ୍ରମ ବି କରିଛନ୍ତି ଏ କାମ ପାଇଁ। ଆଉ ଯାହା ହଉ, ଆମେ ଛାଡ଼ିଲୁ ଠାକୁରଙ୍କ ଦୟାରୁ, ଆଉ 7-8 ମାସ ଭିତରେ ଆମେ ସିଲଭର ଆଉ ଗୋଲ୍ଡେନ୍ ବଟନ୍ ଦୁଇଟା ଯାକ ପାଇଲୁ।
ଠିକ୍ ସେହି ସମୟରେ କେନ୍ଦ୍ର ସରକାର ଗାଡ଼ିରେ ନମ୍ବର ପ୍ଲେଟ୍ ଆଉ ଲେଖା ଷ୍ଟିକରିଂ ପରିବର୍ତ୍ତେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରିଥିଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତ ଦୋକାନୀ। ସନ୍ତୋଷ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଅଳ୍ପ ସ୍ୱଳ୍ପ ଯାହା ହେଉ ପଛେ ତାଙ୍କର ପରିବାର ଚଳି ଯାଉଥିଲା। କ'ଣ କରିବେ କ'ଣ ନାହିଁ, ଶେଷରେ ଚିନ୍ତା କରି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ। SMB art and craft ନାମରେ ଚ୍ୟାନେଲ ଚଳାଇଲେ। ଭାରତୀୟ ଜାତୀୟ ପତାକାକୁ ଭିନ୍ନ ଡିଜାଇନ କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କଲେ। ତାଙ୍କ ସ୍ତ୍ରୀ ସମାନ ପାଠ ପଢ଼ିଥିବାରୁ ତାଙ୍କୁ ମଧ୍ୟ ସହାୟତା ଯୋଗାଇଲେ। ଧୀରେ ଧୀରେ ୟୁଟ୍ୟୁବର ସବସ୍କ୍ରାଇବର ମଧ୍ୟ ବଢ଼ି ବଢ଼ି ଚାଲିଲା। ପ୍ରଥମେ କାର୍ଡବୋର୍ଡରେ, ପରେ ପରେ ଚାଉଳରେ, ପ୍ଲାଷ୍ଟିକ ଚାମଚରେ, ଆଇସ୍କ୍ରିମ୍ ଚାମଚରେ, ଉଲରେ, ତୁଳାରେ ଜାତୀୟ ପତାକା ତିଆରି କରିବା ସହ ଏହି ପ୍ରଣାଳୀଗୁଡ଼ିକୁ ମଧ୍ୟ ଅପଲୋଡ କଲେ। ୟୁଟ୍ୟୁବରେ ଫେବୃଆରୀ ମାସରେ ଆରମ୍ଭ କରିଥିବା ବେଳେ ତାହା ଭ୍ୟୁଅର୍ସ ବଢ଼ିବା ସହିତ ଏପ୍ରିଲ ମାସରେ ମନିଟାଇଜେସନ ହୋଇଗଲା। ରୋଜଗାର ପନ୍ଥା ମଧ୍ୟ ବଢ଼ିବାକୁ ଲାଗିଲା। ପ୍ରଥମେ ବିଶ୍ୱାସ ହେଉନଥିବା ବେଳେ ଧୀରେ ଧୀରେ ରୋଜଗାର ବଢ଼ିବା ସହିତ ଦୁହେଁ ମିଶି ନିଜ ପାଠରେ ବିନିଯୋଗ କରିବା ସହ ଭଳିକି ଭଳି ଡିଜାଇନ ଭାରତର ଜାତୀୟ ପତାକା ତିଆରି କରି ଅପଲୋଡ କଲେ। ଭ୍ୟୁଅର୍ସ ବଢ଼ିବା ସହିତ ରୋଜଗାର ମଧ୍ୟ ବଢ଼ି ଚାଲିଲା। ୟୁଟ୍ୟୁବ୍ ତାଙ୍କୁ ଗୋଲ୍ଡ ଓ ସିଲଭର ମେଡାଲ ମଧ୍ୟ ଦେଲା। ଆଜି ତାଙ୍କର ରୋଜଗାର ଆସି ଲକ୍ଷେ ଟଙ୍କାରେ ପହଞ୍ଚିଛି।
ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମେ କଥାବାର୍ତ୍ତା ହେଲୁ ଯେ ଆମେ କ'ଣ କରିବା ଆଗକୁ। ତେବେ ଦୋକାନ ବେପାର ଡାଉନ୍ ହେଇଗଲା। ତା ଭିତରେ ମୋ ୱାଇଫ୍ ଯିଏ, ସେ ଆଇଡ଼ିଆ ଦେଲେ ଯେ ଆମେ ତ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଶିଖିଛନ୍ତି, ଯେହେତୁ କଲେଜରୁ ପଢ଼ିଛନ୍ତି, ତ ଆମେ ଚାଲ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ିବା। ତ ଆମେ କଲେଜରୁ ଦେଖିଲୁ ଯେ ମୁଁ କଲେଜରେ ସବୁବେଳେ ଇଣ୍ଡିଆନ୍ ଫ୍ଲାଗ୍ ଉପରେ କାମ କରିକି ବହୁତ ପ୍ରାଇଜ୍ ପାଇଥିଲି।
ତ ସେଇଟା ଆମେ କହିଲୁ ଯେ ଆମେ ୟୁଟ୍ୟୁବରେ ଚାଲ, ଆମେ ଇଣ୍ଡିଆନ୍ ଫ୍ଲାଗ୍ ଉପରେ କାମ କରିକି ଛାଡ଼ିବା। ତ ଆମେ ସେଇଟା 2023 ଫେବୃଆରୀ ମାସଠୁ ଆମେ ଆରମ୍ଭ କଲୁ କାମ। ତ ସବୁର କାମ ଉପରେ ଆମେ ଇଣ୍ଡିଆନ୍ ଫ୍ଲାଗ୍କୁ କନସେପ୍ଟ କଲୁ। ତ ଇଣ୍ଡିଆନ୍ ଫ୍ଲାଗ୍ ଉପରେ କାମ କରିକି ଛାଡ଼ିଲି। ଦେଢ଼ ମାସ ପୁରା କଣ୍ଟିନ୍ୟୁ କାମ ଚାଲିଲା। ଭିଡ଼ିଓ ଧୀରେ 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 ଗୋଟେ ଗୋଟେ କରିକି ଭାଇରାଲ୍ ହେଲା। 5ଟା କି 6ଟା ଭିଡ଼ିଓ ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ଆମର ୟୁଟ୍ୟୁବରେ ମନିଟାଇଜେସନ୍ ମାଗିଲା। ତ ଆମେ ସେଇଠୁ ଦେଖିକି ବିଶ୍ୱାସ ହେଲା ଯେ ହଁ, ୟୁଟ୍ୟୁବରେ ମନିଟାଇଜେସନ୍ ହେଉଛି ମାନେ ପଇସା ନିଶ୍ଚୟ ଆସିବ। ତ ଆମର ସବୁ କ୍ରାଇଟେରିଆ ଫିଲ୍ଅପ୍ କରିଦେଲି। କରିବା ଭିତରେ ମୋର ସତକୁ ସତ ମୋର ମାର୍ଚ୍ଚ ମାସ ଆସିଲା, ୟୁଟ୍ୟୁବରୁ ପେମେଣ୍ଟ ଆସିଲା।
ସ୍ୱାମୀ ଓ ସ୍ତ୍ରୀ ଦୁହେଁ ନିଜ ପାଠର ସଦୁପଯୋଗ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଏହାକୁ ତ୍ୱରାନ୍ୱିତ କରିବାରୁ ଆଗକୁ ବଢ଼ିବା ପାଇଁ ସଫଳ ଉଦ୍ୟମ ଜାରି ରଖିଛନ୍ତି। ଏହା ତାଙ୍କ ପରିବାର ଲୋକଙ୍କ ମନରେ ଖୁସି ଦେବା ସହ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି। ଏଥିପାଇଁ ତାଙ୍କୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରିବା ସହ ପ୍ରେରିତ ହେଉଛନ୍ତି। ପରିଶ୍ରମ ଓ ଅଧ୍ୟବସାୟ ନିଶ୍ଚିତ ଭାବରେ ସଫଳତା ଆଣିଦେବ।
ମୋତେ ଭଲ ଲାଗୁଛି, ସବୁ କରୁଛି ଆମ ପୁଅ। ଆଉ ଛୋଟବେଳଠୁ ସିଏ ସବୁ ଜାଣିଥିଲା, ଆର୍ଟ କଲେଜରେ ବି ପଢ଼େ। ଆଉ ସେଇଠୁ ଦେଖିଲା ଯେମିତି ସମସ୍ତେ ଛାଡ଼ିଥିଲେ, ସିଏ ଦେଖିକି କହିଲା ମୁଁ ବି ଛାଡ଼ିମି, ଆଉ ଛାଡ଼ିକି।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।